ପୁଣିଥରେ ଜିଲ୍ଲା ପ୍ରଶାସନ ବିରୋଧରେ ମେଳି ବାନ୍ଧିଲା ଶ୍ରୀମନ୍ଦିର ସେବାଯତ ସମ୍ମିଳନୀ। ମନ୍ଦିରର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ରଥ ବୈଠକକୁ ବର୍ଜନ କରିବା ପାଇଁ ସେବାୟତଙ୍କୁ ଦେଇଛି ଆହ୍ବାନ। ଗତ 27 ତାରିଖରେ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ବିଭିନ୍ନ ନିଯୋଗର କର୍ମକର୍ତ୍ତା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ସେବାଯତ ସମ୍ମିଳନୀର ସଦସ୍ୟଙ୍କୁ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତ ନିଳାଦ୍ରି ବିଜେ ସମୟରେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ସେବାୟତଙ୍କ ବିରୋଧରେ ଯେଭଳି ଦମନମୂଳକ କାର୍ଯ୍ୟ କଲା, ସେଥିରେ ସେବାଯତ ସମାଜ ସାରା ବିଶ୍ୱରେ ନିନ୍ଦିତ ହୋଇଥିବା ସମ୍ମିଳନୀ ଅନୁଭବ କରିଛି। ତେବେ ହାଇକୋର୍ଟଙ୍କ ରାୟ ଅନୁଯ଼ାୟୀ ଜିଲ୍ଲା ପ୍ରଶାସନ ନିଳାଦ୍ରି ବିଜେ ବିଶୃଙ୍ଖଳାର ପ୍ରକୃତ ରହସ୍ୟ ଉନ୍ମୋଚନ କରିବା ଆବଶ୍ୟକ ବୋଲି ସମ୍ମିଳନୀ ଦାବି କରିଛି। ଏହା ବ୍ୟତୀତ ଅନ୍ୟ ସମସ୍ତ ଦାବି ପୂରଣ ନ ହେବା ପର୍ଯ଼୍ଯନ୍ତ ପ୍ରଶାସନକୁ ସମସ୍ତ କାର୍ଯ୍ୟର ଅସହଯ଼ୋଗ କରାଯିବ ବୋଲି ନିଷ୍ପତ୍ତି ନେଇଛି ସେବାଯତ ସମ୍ମିଳନୀ।
ଜନ୍ମଗତ ଅଧିକାର ଆମେ ରଥ ଉପରକୁ ଯାଇପାରିବୁ, ସେଇଟାକୁ ଏମାନେ ବନ୍ଦ କରିବାର ଅଧିକାର ୟାଙ୍କର ନାହିଁ। ମିଥ୍ୟା ମକଦ୍ଦମାମାନଙ୍କୁ ସବୁ ଜଡ଼ିତ କରି ଆମମାନଙ୍କୁ ଯେଉଁ ପ୍ରକାର ନିନ୍ଦିତ କରୁଛନ୍ତି ସେ ପ୍ରତ୍ୟାହାର କରାଯାଉ। ସେବାୟତମାନଙ୍କୁ ତାଙ୍କ ଉପରୁ ଦାବି ମାନେ ନିଲମ୍ବିତ ଉଠାଇ ଦିଆଯାଉ। ନିଶ୍ଚିତ ଭାବରେ ଆମେ ଆସନ୍ତା ବୈଠକ ବର୍ଜନ କରିବୁ।
ଅସନ୍ତୋଷର ବାତାବରଣ ଧୀରେ ଧୀରେ ବଢ଼ୁଛି। ପ୍ରଶାସନକୁ ଅନୁରୋଧ, ଖୁବ୍ ଶୀଘ୍ର ନିଷ୍ପତ୍ତିର ଆଜି ରାତିରେ ଜିଲ୍ଲା ପ୍ରଶାସନ RDC ମହୋଦୟ ନିଷ୍ପତ୍ତିର ରାସ୍ତା କାଢ଼ନ୍ତୁ। କାଲି ନିଶ୍ଚିତ ଭାବରେ ବହୁତ ସେବାୟତ ବର୍ଜନ କରିବେ ସେ କାର୍ଯ୍ୟକୁ ଯେଉଁମାନଙ୍କୁ ନିମନ୍ତ୍ରଣ ହେଇଛି।
ରଥ ସମନ୍ୱୟ ବୈଠକରେ ଛତିଶା ନିଯୋଗର କର୍ମକର୍ତ୍ତାଙ୍କୁ ସାମିଲ ନକରି ଜିଲ୍ଲା ପ୍ରଶାସନ କିଛି ହାତଗଣତି ସେବାୟତଙ୍କୁ ଡାକିଥିବାରୁ ଏହାକୁ ଘୋର ନିନ୍ଦା କରିଛି ସେବାଯତ ସମ୍ମିଳନୀ। ଆଉ ଏହି ସମସ୍ୟାକୁ ନେଇ ସେବାଯତ ସମ୍ମିଳନୀ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ହେଲେ ସେବାଯତ ସମ୍ମିଳନୀର ଏହି ନିଷ୍ପତ୍ତିକୁ କିଛି ସେବାଯତ ନିଯୋଗ ସମର୍ଥନ ଜଣାଇଥିବା ବେଳେ ଆଉ କିଛି ନିଯୋଗ ଏହାର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଗାମୀ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରାଯିବା ସହ ଶ୍ରୀମନ୍ଦିରରେ ଶାନ୍ତି ଫେରାଇ ଆଣିବା ଦିଗରେ ଗୁରୁତ୍ୱ ଦିଆଯାଇଛି। ଏହା ସହ ମଙ୍ଗଳବାର ଦିନ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ରଥ ସମନ୍ୱୟ ବୈଠକରେ ସାମିଲ ହେବେ ବୋଲି ସବୁଜ ସଂକେତ ଦେଇଛନ୍ତି।
ଏମିତି 50 50 କେତେ ସମ୍ମିଳନୀ ହେଲାଣି, କେତେ ଗଲେଣି ହାରି। ତେଣୁ ଆମେ ଚାହୁଁଛୁ ମନ୍ଦିର କେମିତି ଆମର ଶାନ୍ତ ହେଇଯାଉ। ସମସ୍ତେ ସେବାୟତ ଯାଉଛନ୍ତି ଗୋଟିଏ ସ୍ୱରରେ। ଛାମଖୁଣ୍ଟିଆ ସେବକ ହିସାବରେ ଆମେ ନିଶ୍ଚୟ ଯିବୁ, କହିବୁ, ସେଠି ଭଲ ମନ୍ଦ କଥା କହିବୁ। ନ କହିଲେ ସେମାନେ କ'ଣ ଜାଣିବେ? କହିବୁ ଯେ ଯିବନି, ୟା ଅର୍ଥ କ'ଣ?
ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ଶ୍ରୀମନ୍ଦିର ସେବାଯତ ସମ୍ମିଳନୀ ପୁଣି ଥରେ ଆରମ୍ଭ କରିଦେଇଛି ପୋଷ୍ଟର ୱାର। ନିଜର ସମସ୍ତ ଦାବି ପୂରଣ ନ ହେବା ପର୍ଯ଼୍ଯନ୍ତ ରଥ ସମନ୍ୱୟ ବୈଠକକୁ ବର୍ଜନ କରିବା ପାଇଁ ସେବାୟତମାନଙ୍କୁ ଦେଇଛି ଆହ୍ବାନ। ତେବେ ଏହାକୁ କିଛି ସେବାୟତ ସମର୍ଥନ ଜଣାଇଥିବା ବେଳେ ସେବାଯତ ସମ୍ମିଳନୀର ସ୍ଥିତିକୁ ନେଇ ଆଶଙ୍କା ପ୍ରକଟ କରିଛନ୍ତି ଅନେକ ନିଯୋଗ। ତେବେ ଆଗାମୀ ଦିନରେ ଏହା କିଭଳି ରୂପ ନେଉଛି ଏବଂ ଆସନ୍ତାକାଲି ବୈଠକରେ କିଏ କିଏ ଉପସ୍ଥିତ ରହୁଛନ୍ତି ଆଉ କେଉଁ କେଉଁ ନିଯୋଗ ଅନୁପସ୍ଥିତ ରହୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.